ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 8 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଶିକ୍ଷାର ମୂଳଦୁଆ ହେଉଛି ପ୍ରାଥମିକ ବିଦ୍ୟାଳୟ। 204ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆମ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହିତ ପ୍ରତିଟି ଶିଶୁକୁ ବିଶ୍ୱସ୍ତରୀୟ ଶୈକ୍ଷିକ ପରିବେଶ ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ। ଏହି ପରିକଳ୍ପନାକୁ ସାକାର କରିବା ଦିଗରେ ଆମ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟର ବିକାଶ ପାଇଁ ବ୍ୟାପକ ଅର୍ଥ ବ୍ୟୟ ବରାଦ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ପୁଲିସ ବଜାରରେ ଫସିଗଲେ ଦୁଇ ଶିକାରୀ, ବିକି ପାରିଲେନି ବାଘ ଛାଲ। ଗତ 3 ସପ୍ତାହ ତଳେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଞ୍ଚଳରୁ ବ୍ରହ୍ମପୁର ପୋଲିସ ଏକ ଚିତାବାଘ ଚମଡ଼ା ଜବତ କରିବା ସହ ତିନି ଶିକାରୀଙ୍କୁ ଗିରଫ କରିଥିଲା। ଆଜି ପୁଣି ଶିକାରୀଙ୍କୁ କାବୁ କରିଛି। ଅଭିଯୁକ୍ତ ଶିକାରୀ ଦ୍ୱୟ ହେଲେ ଗଜପତି ଜିଲ୍ଲା ରାମଗିରି ଥାନା ବଡ଼ଗାଁ କେଶବା ଜମାଦାର ଓ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ବୁରାତାଲ ଗ୍ରାମର ବୀର ଜମାଦାର। ସେମାନଙ୍କଠାରୁ ପୁଲିସ ଦୁଇ ଚିତାବାଘ ଚମଡ଼ା ଜବତ କରିଛି। ପରବର୍ତ୍ତୀ ଖବର, ଗୋଠପାଟଣାରେ ନିର୍ମାଣ ହେବ ମଲ୍ଟିପର୍ପଜ ସ୍ପୋର୍ଟସ କମ୍ପ୍ଲେକ୍ସ। ପ୍ରତି ବ୍ଲକରେ ତିଆରି ହେବ ଅତ୍ୟାଧୁନିକ ବହୁମୁଖୀ ଷ୍ଟାଡିୟମ। ରାଜ୍ୟରେ କ୍ରୀଡ଼ାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କ୍ରୀଡ଼ା ପକ୍ଷରୁ ରାଜ୍ୟର କ୍ରୀଡ଼ା ବିକାଶ ପାଇଁ ଚିନ୍ତନ ଶିବିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ସୁଦ୍ଧା ବିଶ୍ୱ ଚାମ୍ପିୟନ ତାଲିକାରେ ଉଦ୍ଭାସିତ ହେବେ ଓଡ଼ିଶାର ପୁଅ ଝିଅ। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ଭିଡିଓକୁ ନେଇ ବଢ଼ିଲା ସନ୍ଦେହ। ତଣ୍ଟି କାଟି ପ୍ରେମିକାକୁ ହତ୍ୟା କଲା, ଦୋଷ ସ୍ୱୀକାର କଲା ନରହନ୍ତା ପ୍ରେମିକ। ହତ୍ୟାର 26 ଦିନ ପରେ ଜଙ୍ଗଲରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର। ପ୍ରେମିକାଙ୍କୁ ଧାରୁଆ ଛୁରୀରେ ବୀଭତ୍ସ ହତ୍ୟା ପରେ ଜଙ୍ଗଲରେ ପୋତି ଦେଇଥିଲା ପ୍ରେମିକ। ହତ୍ୟାର 26 ଦିନ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଯୁବତୀଙ୍କ କଙ୍କାଳ ଉଦ୍ଧାର ହୋଇଛି। ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଏଲପିଜି ଦର ବୃଦ୍ଧି ପରେ ଆସିଲା ସରକାରଙ୍କ ବୟାନ। କହିଲେ, ପ୍ରତି ସିଲିଣ୍ଡରରେ ହେଉଛି 700 ଟଙ୍କା କ୍ଷତି। ଦେଶରେ ରୋଷେଇ ଗ୍ୟାସ ସିଲିଣ୍ଡର ଦର ପୁଣି ବଢ଼ିଛି। ମୂଲ୍ୟ ବୃଦ୍ଧି ପରେ ସରକାର ପ୍ରତିକ୍ରିୟା ରଖିଛନ୍ତି। ପ୍ରତି ସିଲିଣ୍ଡର ଉପରେ ପାଖାପାଖି 700 ଟଙ୍କା କ୍ଷତି, ଯାହାକୁ ସରକାର ଓ ସାର୍ବଜନିକ କ୍ଷେତ୍ରରେ ମାର୍କେଟିଂ କମ୍ପାନୀମାନେ ବହନ କରୁଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଦ୍ରୁତ ଅଗ୍ରସର ହେଉଛି ମୌସୁମୀ, ବର୍ଷାରେ ଭିଜିବ ଏହି ଆଠ ରାଜ୍ୟ। ଗ୍ରୀଷ୍ମ ପରେ ଏବେ ଦେଶକୁ ମୌସୁମୀ ଆସିଛି। ଦକ୍ଷିଣ ପଶ୍ଚିମ ମୌସୁମୀ 6 ଜୁନ ଶନିବାର ପୂର୍ବୋତ୍ତର ଭାରତ, ମିଜୋରାମ, ମଣିପୁର ପହଞ୍ଚିଛି। ଏହା ସହିତ ମୌସୁମୀ ଆନ୍ଧ୍ରପ୍ରଦେଶ, ଗୋଆ ଓ ମହାରାଷ୍ଟ୍ର କିଛି ଅଞ୍ଚଳକୁ ମଧ୍ୟ ଛୁଇଁଛି। ପରବର୍ତ୍ତୀ ଖବର, କେବେ ଓଡ଼ିଶା ଛୁଇଁବ ମୌସୁମୀ? ପଶ୍ଚିମ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଭାରତୀୟ ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁଯାୟୀ ଜୁନ 8ରୁ 12 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବ। ଜୁନ 15 ପରେ ନିୟମିତ ବର୍ଷା ହେବାର ସମ୍ଭାବନା ଥିବାବେଳେ ସେ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପରବର୍ତ୍ତୀ ଖବର, ଇଣ୍ଟିମେଟ୍ ବୈଠକରେ ଯୋଗ ଦେବାରୁ ଦିଲ୍ଲୀରେ ମମତା, ଆସିବେନି ଏଏପି ଓ ଡିଏମକେ। ଇଣ୍ଡିଆନ ବ୍ଲକ ମିଟିଂ ସୋମବାର ମଧ୍ୟାହ୍ନ 12ଟାରୁ ଇଣ୍ଡି ମେଣ୍ଟର ଏହି ବୈଠକ ଆରମ୍ଭ ହେବ। ଏହି ବୈଠକରେ ଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର କଥିତ ଅପବ୍ୟବହାର, ଦେଶର କ୍ରମାଗତ ଭାବରେ ବଢ଼ୁଥିବା ମୂଲ୍ୟ ବୃଦ୍ଧି ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ପରବର୍ତ୍ତୀ ଖବର, ମୋ ବିରୁଦ୍ଧରେ ଚକ୍ରାନ୍ତ ହୋଇଥିଲା, କଂଗ୍ରେସ ଅଧ୍ୟକ୍ଷ ହୋଇପାରିଲିନି, ଅଶୋକ ଗେହଲଟଙ୍କ ବଡ଼ ଦାବି। ସେ କହିଛନ୍ତି ଯେ ସେହି ଦିନର ଘଟଣାକୁ କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ ଏକ ବିଦ୍ରୋହ ଭାବେ ଦର୍ଶାଯାଉଛି, ଯାହା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତ ସତ୍ୟ କିଛି ଅଲଗା ଥିଲା। ପରବର୍ତ୍ତୀ ଖବର, ଜୁନ 12ରୁ ଆରମ୍ଭ ହେବ ଇତିହାସର ସବୁଠାରୁ ବଡ଼ ମହିଳା ଟି-20 ବିଶ୍ୱକପ୍। ଜାଣନ୍ତୁ କେବେ କେବେ ରହିଛି ଭାରତର ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ଚଳିତ ମାସ ବେଶ ମନୋରଞ୍ଜନ ହେବାକୁ ଯାଉଛି। ଆଗାମୀ ଜୁନ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି 2026 ମହିଳା ଟି-20 ବିଶ୍ୱକପ୍। ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ଜୟ ଶାହା ଏହି ମେଗା ଟୁର୍ଣ୍ଣାମେଣ୍ଟକୁ ଇତିହାସର ସବୁଠାରୁ ବଡ଼ ମହିଳା ବିଶ୍ୱକପ୍ ବୋଲି ଅଭିହିତ କରିଛନ୍ତି। ଏହା ସହ ସେ ଭାରତ ଓ ପାକିସ୍ତାନ ସମେତ ଭାଗ ନେଉଥିବା ସମସ୍ତ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଗ ଲାଇସେନ୍ସ ତ ଆସୁ। ଆଇପିଏଲ୍ 2026ରେ କାର୍ ଜିତିବା ପରେ ଏଭଳି କହିଲେ ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷର ଏହି ଯୁବ ତାରକାଙ୍କ ଲକ୍ଷ୍ୟ ବୃହତ ସ୍ପଷ୍ଟ। ସେ ଏମିତି କ୍ରିକେଟ ଖେଳିବାକୁ ଚାହାନ୍ତି, ଯାହାକୁ ଦେଖି ଲୋକେ କହିବେ ଯେ ଏହି ବ୍ୟାଟର ଜଣକ ଏକାକୀ ନିଜ ଦମରେ ମ୍ୟାଚ୍ ଜିତାଇ ଦେଲା। ପରବର୍ତ୍ତୀ ଖବର, ଭାରତର ହାତ ମୁଠାରେ ମୁଲାନପୁର ଟେଷ୍ଟ। ଆଫଗାନିସ୍ତାନର ପାଞ୍ଚ ବ୍ୟାଟର ପାଭିଲିୟନରେ ଚମକିଲେ ମାନବ ସୁଥାର। ମୁଲାନପୁରରେ ଖେଳାଯାଉଥିବା ଏକମାତ୍ର ଟେଷ୍ଟ ମ୍ୟାଚରେ ଡ୍ରାଇଭ୍ ସିଟ୍ରେ ଭାରତ। ଆଫଗାନିସ୍ତାନ ବିପକ୍ଷରେ ଭାରତ ପ୍ରଥମ ଇନିଂସରେ 8 ବା 564 ଇନିଂସ ଘୋଷଣା କରିଛି। ଜବାବରେ ଆଫଗାନିସ୍ତାନ ଦ୍ୱିତୀୟ ଦିନର ଖେଳା ଶେଷ ସୁଦ୍ଧା 5 ୱିକେଟ ହରାଇ 113 ରନ୍ କରିଛି। ରହମତ ଶାହା 43 ରନ୍ କରି କ୍ରିଜ୍ରେ ଅଛନ୍ତି। ଏପର୍ଯ୍ୟନ୍ତ ଦଳ ଭାରତଠୁ 451 ରନରେ ପଛରେ ରହିଛି। ଆଫଗାନିସ୍ତାନ ସମ୍ପ୍ରତି ଫଲୋ ଅନ୍ ଏଡ଼ାଇବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ଟି-20 ଦଳକୁ କାହିଁକି ବାଦ ପଡ଼ିଲା ଶୁଭମନ ଗିଲ୍? ସାମ୍ନାକୁ ଆସିଲା ବିସିସିଆଇର ମାଷ୍ଟର ପ୍ଲାନ୍। ଭାରତୀୟ କ୍ରିକେଟ ଦଳର ଷ୍ଟାର ଓପନର ଶୁଭମନ ଗିଲ୍କୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଆଇପିଏଲ୍ 2026ରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ବି ଗିଲ୍କୁ ଆଗାମୀ ଟି-20 ସିରିଜ ବାଦ ଦିଆଯିବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ତାଙ୍କୁ ଦଳରୁ ବାଦ ଦିଆଯିବା ପଛରେ କୌଣସି ଖରାପ ଫର୍ମ ନୁହେଁ, ବରଂ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଏକ ବଡ଼ ଏବଂ ଦୀର୍ଘମିଆଦୀ ଯୋଜନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଘରୋଇ ଏଲପିଜି ଦର ପହଞ୍ଚିଲା 968 ଟଙ୍କା। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ଗତକାଲି ଘରୋଇ ଏଲପିଜି ଦର 29 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। 7 ତାରିଖକୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ପୂର୍ବରୁ ଭୁବନେଶ୍ୱରରେ 14 କିଗ୍ରା ବିଶିଷ୍ଟ ଘରୋଇ ଏଲପିଜି ଦର 939 ଟଙ୍କା ଥିବାବେଳେ ଏହା 968 ଟଙ୍କାରେ ପହଞ୍ଚି ଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ ମାସ 7 ତାରିଖରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏଲପିଜି ଦର 60 ଟଙ୍କା ବଢ଼ାଇଥିଲେ। ଗତ 3 ମାସ ମଧ୍ୟରେ ଘରୋଇ ଏଲପିଜି ଦର ଭୁବନେଶ୍ୱର ବଜାରରେ 89 ଟଙ୍କା ମହଙ୍ଗା ହୋଇଯାଇଛି। ପରବର୍ତ୍ତୀ ଖବର, ଭୂତଳ ଜଳ ଶୋଷଣ ଯୋଗୁଁ ପୃଥିବୀର ସନ୍ତୁଳନ ବିଗୁଡ଼ୁଛି। ଜଳ ବ୍ୟବହାରରେ ଭାରତ ଆମେରିକା ଶୀର୍ଷରେ। ମାନବୀୟ କାର୍ଯ୍ୟକଳାପ, ଅତ୍ୟଧିକ ଶିଳ୍ପାୟନ ଏବଂ ବ୍ୟାପକ ଜଳ ଶୋଷଣ ଯୋଗୁଁ ପୃଥିବୀର ଭୌଗୋଳିକ ସନ୍ତୁଳନ ଏବେ ବିପର୍ଯ୍ୟୟଗ୍ରସ୍ତ ହେବାରେ ଲାଗିଛି। ଏକ ସଦ୍ୟତମ ବୈଜ୍ଞାନିକ ଗବେଷଣାରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।